ପିଲାମାନେ, ସେ ଭିଡ଼ିଓ କଲାବେଳେ ମୁଁ ଗୋଟେ ଛାଡ଼ି ଦେଇ ଯାଇଥିଲି, construction of a simple index number on the basis of average price. On the basis of average price. Average ପ୍ରାଇସ୍ରେ ଆମେ ଯେତେବେଳେ ପ୍ରାଇସ୍ ରିଲେଟିଭ୍ ବାହାର କରିବା, ପ୍ରାଇସ୍ ରିଲେଟିଭ୍ କହିଲେ କ'ଣ ନା current year price divided by average price into 100। କିନ୍ତୁ ଆ ପୂର୍ବରୁ ଯେତେବେଳେ ମୁଁ ପ୍ରାଇସ୍ ରିଲେଟିଭ୍ କରୁଥିଲି, କେମିତି କରୁଥିଲି ନା ପ୍ରାଇସ୍ ରିଲେଟିଭ୍ କହିଲେ current year price divided by base year price into 100। ଏଥିରେ ଖାଲି ସିମ୍ପଲ୍ ଏଗ୍ରିଗେଟିଭ୍ ମେଥଡ଼ କଲାବେଳେ, simple aggregative price relative method କଲାବେଳେ। କିନ୍ତୁ ଯଦି ବେଳେବେଳେ ପ୍ରଶ୍ନ କହିଥିବ କି on the basis of average price, average price ହିସାବରେ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ ପ୍ରାଇସ୍ ରିଲେଟିଭ୍ ହେଉଛି current year price divided by average price into 100। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଆଭରେଜ୍ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ଏଠି ଗୋଟେ କୋଶ୍ଚିନ୍ ଦେଖ, 2012, 2013, 2014ର ଦେଇଛି। ଏ କମୋଡିଟିର ଦେଲା, ବି କମୋଡିଟିର ଦେଲା, ସି କମୋଡିଟିର ଦେଲା। ଇଏ 2012ର, ଇଏ 2013ର, ଇଏ 2014ର। ତାହେଲେ ଆନ୍ସର୍ ଆମେ କାଲକୁଲେଟ୍ ଆନ୍ସର୍ କେମିତି କରିବା ନା ଆଭରେଜ୍ ପ୍ରାଇସ୍ ଅଫ୍ ଏ, ଏର ଆଭରେଜ୍ ପ୍ରାଇସ୍, ଏଇଟା ଏର ପ୍ରାଇସ୍, ଏଇଟା ବି ଏର ପ୍ରାଇସ୍, ଏଇଟା ବି ଏର ପ୍ରାଇସ୍, ଆଭରେଜ୍ ପ୍ରାଇସ୍ ଅଫ୍ ଏ। ତାମାନେ 5 3 8 7 15, 15କୁ କେତେ ହରିବେ? ଆଭରେଜ୍ ଏଠି କେତେଟା ଇୟର ଦେଇଛି? ତିନିଟା ଇୟର ଦେଇଛି। ତାହେଲେ 5 3 8 7 15, 15 ବାଇ 3 କେତେ ଆସିଯିବ? 5 ଆସିଗଲା। ସେମିତି ଆଭରେଜ୍ ପ୍ରାଇସ୍ ଅଫ୍ ବି, 5 4 9 6 15, 15 ବାଇ 3 କେତେ ଆସିବ? 5। 8 6 14, 7 21, 21 ବାଇ 3 କେତେ ଆସିବ? 7। ନା average price of A, B, C, ଏର ବାହାରିଲି, ବିର ବାହାର କଲି, ଆଉ କ'ଣ ବାହାର କଲି ନା ସିର ବାହାର କଲି। ଏଇଟା ଥିଲା ଏର, ଏଇଟା ଥିଲା ବିର, ଆଉ ଏଇଟା ଅଛି କାହାର? ସିର। ତାହେଲେ ଆଭରେଜ୍ ପ୍ରାଇସ୍ ସମସ୍ତଙ୍କର ପାଇଗଲି। ତାହେଲେ ଯେତେବେଳେ ମୁଁ କରିବି, ଟେବୁଲ୍ କରିବି, ତାହେଲେ କମୋଡିଟିକି ସବୁ ସାଇଡ଼୍ରେ ଲେଖିଲି ଏ, ବି, ସି। ଇଏ ହେଲା କମୋଡିଟି। ଇଏ 2012 ମସିହାର। ତାହେଲେ 2012 ମସିହାର ଆଭରେଜ୍ ପ୍ରାଇସ୍ କେତେ ଆସିଛି? ସମସ୍ତଙ୍କର ଆଭରେଜ୍ ପ୍ରାଇସ୍ ଏ ଆସିଛି 5, 5, 7, ସମସ୍ତଙ୍କର ଆଭରେଜ୍ ପ୍ରାଇସ୍ ଲେଖିଦେଲି। 2012ର କରିବି, ତାହେଲେ 2012ର ଆଗ ଏର କରିବି, ତାପରେ ବିର କରିବି, ତାପରେ ସିର କରିବି। ତାହେଲେ 2012ର ଏର କେତେ ଦେଇଛି ଦେଖ ପ୍ରାଇସ୍, ଇଏ ଦେଲା 3, ବିର କେତେ? 5, ସିର 8। ତାମାନେ 3, 5, 8 ଏମାନଙ୍କର ଦେଲା 2012 ମସିହା। ଏଇଟା 2012 ମସିହା, 3, 5 ଆଉ 8, ଏଇଟା 2012 ମସିହା ଥିଲା। ତାହେଲେ 2012 ମସିହାରେ ଏଇଟା ଭାବି ନେବା ଆମେ କ'ଣ, ଏଇଟା କରେଣ୍ଟ ଇୟର୍। କାହିଁକିନା ଫର୍ମୁଲା କ'ଣ ଥିଲା? Current year price divided by average price into 100। ତାହେଲେ current year price divided by average price into 100, 3 by 5 into 100 ଯେତିକି ଆସିବ ଆନ୍ସର୍ 60। 5 by 5 into 100 ଆସିଲା ଆନ୍ସର୍ 100। 8 by 7 into 100 ଆସିଲା 114.29। ତ ଯେତିକି ଆସିଲା ଆକୁ ଟୋଟାଲ୍ କରିଦେବ, ଟୋଟାଲ୍ ଅଫ୍ ଆଭରେଜ୍ ପ୍ରାଇସ୍, ୟାକୁ ଟୋଟାଲ୍ ବାହାରିଯିବ। ସେମିତି 2013ର କଲାବେଳେ ଦେଖିବାକୁ ପଡ଼ିବ, 2013ରେ କେତେ ଦେଇଛି? 5, 4, 6। ଏଇଟା 5, 4, 6, ଏଇଟା 2013 ମସିହାର କ'ଣ ପାଇଗଲେ ଆମେ? କରେଣ୍ଟ ଇୟର୍ ପ୍ରାଇସ୍। ତାହେଲେ ଫର୍ମୁଲା କ'ଣ ନା current year price divided by average price into 100, current year price divided by average price into 100, current year price divided by average price into 100। ଏଟା କରେଣ୍ଟ ଇୟର୍ ପ୍ରାଇସ୍, ଏଟା ଆଭରେଜ୍ ପ୍ରାଇସ୍ ଆମର ପାଇଥିଲେ କାହାର? ଆଭରେଜ୍ ପ୍ରାଇସ୍ କାହାର ପାଇଥିଲେ? ସିର ଆଭରେଜ୍ ପ୍ରାଇସ୍ କେତେ ପାଇଥିଲେ? 7 ପାଇଥିଲେ। ଏଇଟା ସିର କରୁଛେ। ତ 2013 ମସିହାରେ ଏ, ବି, ସିର ମୁଁ ମଧ୍ୟ କାଲକୁଲେଟ୍ କଲି। 2014 ମସିହାରେ ସେମିତି, 2014 ମସିହାରେ ପ୍ରାଇସ୍ କ'ଣ ଥିଲା? 7, 6, 7। ଏଇଟା ଏର, ଏଇଟା ବିର, ଏଇଟା ସିର। 2014 ମସିହା କରୁଛେ, 2014 କରୁଛେ। ଏଇଟା 2013 ଥିଲା, ଏଇଟା 2012 ଥିଲା। 2014ର ଏର, ବିର, ସିର ଥିଲା। କ'ଣ କହିଲା? Current year price divided by average price. Average price ଏର କେତେ? 5, 7 5 into 100। ବିର 5 ଥିଲା ଆଭରେଜ୍ ପ୍ରାଇସ୍, ତାହେଲେ ଏଇଟା କରେଣ୍ଟ ପ୍ରାଇସ୍ କେତେ? 6 by 5 into 100। ଏଇଟା 7 by 7 into 100। ଏଇଟା କ'ଣ ଥିଲା? ଏଇଟା କରେଣ୍ଟ ଇୟର୍ ପ୍ରାଇସ୍ କେତେ ଅଛି? 6 by 5 into 100। ଯାହା ଆନ୍ସର୍ ବାହାରିଲା, ୟାଙ୍କ ସମସ୍ତଙ୍କର ଟୋଟାଲ୍ କରିଦେବ। ଟୋଟାଲ୍ କଲା ପରେ ଆମେ ପାଇଯିବା କ'ଣ? Total price of relative method. ତାକୁ 3ରେ ହରିଦେଲେ ଆମେ ଆଭରେଜ୍ ପ୍ରାଇସ୍ ରିଲେଟିଭ୍ ମେଥଡ଼ ପାଇଯିବା। ତାକୁ କେତେରେ ହରିଦେବା? 3ରେ ହରିଦେଲେ ଆମେ କ'ଣ ପାଇଯିବା? ଆଭରେଜ୍ ପ୍ରାଇସ୍ ରିଲେଟିଭ୍ ମେଥଡ଼ ପାଇଯିବା। ଏ ଥିଲା construction of a simple index number on the basis of average price. ତାହେଲେ ଆଭରେଜ୍ ପ୍ରାଇସ୍ରେ ଯେତେବେଳେ ଦେଇଥିବ, ତାହେଲେ ଆମର ସମସ୍ତଙ୍କର ଆଭରେଜ୍ ବାହାର କରିବାକୁ ପଡ଼ିବ। ଏର ଥିଲା, ବିର ଥିଲା, ସିର ଥିଲା। ମୁଁ ଏ, ବି, ସି କି ଏଠି କ'ଣ ନେଇଗଲି? କମୋଡିଟି ନେଇଗଲି। 2012 ମସିହାର ଥିଲା, 2012, 2013, 2014 ସମସ୍ତଙ୍କୁ ଅଲଗା ଅଲଗା କରିଦେଲି। 2012ରେ ଏର ପ୍ରାଇସ୍ ପକେଇବି, 2013ରେ ଏର ପ୍ରାଇସ୍ ପକେଇବି, 2014ରେ ଏର ପ୍ରାଇସ୍ ପକେଇବି। କିନ୍ତୁ ମୋତେ ତା ପୂର୍ବରୁ ଆଭରେଜ୍ ପ୍ରାଇସ୍ କାଲକୁଲେଟ୍ କରିବାକୁ ପଡ଼ିବ। ସମସ୍ତଙ୍କର ଆଭରେଜ୍ ପ୍ରାଇସ୍ ମୁଁ ସାଇଡ଼୍ରେ ଲେଖିଲି। 2012 ଲେଖିଲି, 2012ର ବିର ଲେଖିଲି, 2012ର ସିର ଲେଖିଲି। ସମସ୍ତଙ୍କର ପ୍ରାଇସ୍ ଏଇଟା ହେଉଛି 2012ର, ତାମାନେ ଏଇଟା current year। Current year divided by current year price divided by average price. ସମସ୍ତଙ୍କର ଆଭରେଜ୍ ପ୍ରାଇସ୍ ପକେଇକିରି ମୁଁ ହରିକି ଆନ୍ସର୍ ବାହାର କଲି। ଯେତିକି ବାହାରିଲା ତା ଦେହରେ 3 ହରିଲେ ଆଭରେଜ୍ ପ୍ରାଇସ୍ ରିଲେଟିଭ୍ ପାଇଯିବି। କାହାର? 2012ର ପାଇବି, 2013 ପାଇବି, 2014ର ପାଇବି। ଇଏ ଗୋଟେ ଥିଲା ଭିଡ଼ିଓ ମୁଁ କରିନଥିଲି, ଯେଉଁଟାକି ସେଇ ଭିଡ଼ିଓରେ କରିବା କଥା। ବାକି ଯାହା ରହିଲା ତୁମେମାନେ ମୁଁ କରିପାରିବ ବୋଲି ମାନେ ଆଶା ପ୍ରକାଶ କରୁଛି। ଯଦି କରି ନ ପାରିଲ, ତାହେଲେ ମୋତେ କହିବ କେଉଁ କେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଲା। ଯଦି ଏକ୍ଜାମ୍ପଲ୍ ବି ଦରକାର ହେଲା, ମୋତେ କହିଦେବ, ମୁଁ ସମସ୍ତଙ୍କ ଏକ୍ଜାମ୍ପଲ୍ ପଠାଇ ଦେଉଛି। ଆଗ ଏକ୍ଜାମ୍ପଲ୍ କରିବ। ଯଦି ନ କରିପାରିଲ ଏକ୍ସରସାଇଜ୍, ତାହେଲେ ମୁଁ ତୁମକୁ ଆଉ ଥରେ ସେ କ'ଣ ଏ ପୁରୁଣା ଆର ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି। ସିମ୍ପଲ୍ ଏଗ୍ରିଗେଟିଭ୍ ମେଥଡ଼ କେମିତି କରିବ, simple average of price relative method ତାର ତିନିଟା ଯାକ କେମିତି କରିବ, ଆର ଏକ୍ଜାମ୍ପଲ୍ ଦେଇଦେବି। ତ ମୁଁ ପଠାଇଦେଲି ଭିଡ଼ିଓ। ବର୍ତ୍ତମାନ ଏକ୍ସରସାଇଜ୍ 1 ପାଇଁ ଯାହା ଭିଡ଼ିଓ ଦରକାର ଥିଲା ମୁଁ କହିଦେଇଛି। ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ଏକ୍ସରସାଇଜ୍ 2 କରିବି, ତୁମେମାନେ ଶୀଘ୍ର ଶୀଘ୍ର ସାର।